ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଇହାଦେ ମୁଇଁ ଇଟା ଆପଣମାନଙ୍କୁ ଦେଖଉଛେଁ ଗୋଟେ ଶାଢ଼ୀ, ଯୁଡ଼େ ଶାଢ଼ୀ ଏଇଟା, ଆଉ ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ ନୂଆ ଆସିଛେ ମୋର୍ ପାଖ୍କେ ସେ ଶାଢ଼ୀ ଏ। ତ ଇଥି ଗୋଟେ ମୁଇଁ ମେକଅପ୍ ଲୁକ୍ଟି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଛେଁ, ଆଉ ଏନ୍ତା ଲେହେଙ୍ଗା ଟାଇପ୍ର ପିନ୍ଧିକିରି। ତ ଆପଣମାନେ ଯଦି ହଁ କହିବେ ବେଲେ ମୁଇଁ ସେୟାର କରମି। ଆଉ ଟିକେ ମୋଟା ଲୋକ୍ ନା, ତ ଏନ୍ତା ଜିନିଷ୍ ମାନେ ପିନ୍ଧିଲେ ଟିକେ ଅଡ଼୍ ଲାଗ୍ସି ମତେ। ତ ହେଥିର୍ଲାଗି ମୁଇଁ ଭାବିଲି ଆପଣମାନଙ୍କୁ ପହେଲା ପଚରି ଦେସି କି ଆପଣମାନେ ଦେଖବାର୍ କି ଇଣ୍ଟରେଷ୍ଟେଡ଼୍ ଆନ୍ ବେଲେ ଯାଇକିରି ମୁଇଁ ଛାଡ଼ମି। ହେଥିର୍ଲାଗି ଆଜକା ମୁଇଁ ନା ଛାଡ଼ି, ଆପଣମାନେ ହଁ କହିଲେ ମୁଇଁ କର୍ମି ଇଟା। ଆଉ ଆଜକା ମୁଇଁ କିନି ଆପଣମାନଙ୍କୁ ମୋର୍ ମା ଘରକେ ବୁଲେଇ ନେମି, ଆଉ ମୋର୍ ମା ଘରକେ ବୁଲେଇ ନେମି ଆଉ ଦେଖାମି, କିଛିଟା ଜାଗା ଦେଖାମି, ମୋର୍ ମା, ମୋର୍ ନାନୀ ସବକର୍ ସାଙ୍ଗେ ଭେଟ୍ କରାମି, ଆଉ ବର୍ଥଡେ ୱିଶ୍ ବି କର୍ମି, ହେଲେ ଆଖରିଥି କର୍ମି। ତ ପହେଲେ ଚାଲ ମୋର୍ ମା ଘରକେ ଟିକେ ବୁଲି ଆସୁ ତାପରେ। ଆଉ ଆପଣମାନେ ଭାବୁଥିବେ କି ଦିଦି କେନ୍ତା ଏଇଟା ମା ଘରକେ ନେବାର୍ କଥା କହୁଛନ୍ ବୋଲିକିରି। ତ ଏଇଟା କିନି ମୁଇଁ ଭିଡ଼ିଓ କଲ୍ କରିଥିଲି ମୋର୍ ମା ନିକି। ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ବି କରି ପକାସି, ଆପଣମାନଙ୍କୁ ଦେଖେଇଦେମି କି ମୋର୍ ମା, ମୋର୍ ବାପା। ମୋର୍ ବାପା ତ ନାଇଁନ, କାମ କରି ଯାଇଛନ୍, ହେଲେ ମୋର୍ ମା, ନାନୀ ସମସ୍ତଙ୍କୁ ଆମର୍ ଘର୍ ବି ଟିକେ ଦେଖିନେମି। ତ ଦେଖୁନ୍, ମୋର୍ ମା ଏଇଟା ଗୁପଚୁପ୍ ଛାନୁଛି, ଆଉ ଗୁଟେ ବି ଗୁପଚୁପ୍ ଦେଖୁନ୍ ପାପଡ଼ି ନାହିଁ, ଅଟାର ଗୁପଚୁପ୍ ଏଇଟା, ଗୁପଚୁପ୍ ଅଟାର। ଆଉ ମୋର୍ ମା ଏନ୍ତା ସବୁଦିନ ଛାନସି ଗୁପଚୁପ୍। ଆଉ କାଣା କହେମି କହୁଥିଲି କି, ହଁ, ମୋର୍ ବାପା କାମ କରିକିରି, ମୋର୍ ମା, ସରି, ମୋର୍ ବାପା କାମ କରି ଗଲେନ, ଫିର୍ ବି ମୋର୍ ମା ଗୁପଚୁପ୍ ଛାନୁଛି। କାଁଜେ ବେଲେ ସେ କହୁଛି କି ସୋଜ୍ ଘରେ ବସି ବସି କାଁ କର୍ମି, ଗୁପଚୁପ୍ ଗୁଡ଼ାଦୁ ଛାନିକିରି। ଆଉ ମୋର୍ ମା କିନି ଘରେ ନ ଠେଲା ଥି ସବୁ ରଖିକିରି ମୋର୍ ମା ଘରେ ନ ବିକୁଛେ ସେଟା, ଯେ ସେଥି ତେଲ୍ ନୁନ୍ ଟିକେ ହେଲେ ହେବା ବୋଲିକରି। ଆଉ ମୁଇଁ କହିଲି ତ ମୋର୍ ବାପା ତ କାମ କଲେନ, ଆଉ ତୁଇ କାଁ ହେଲେ ଯେନ୍ତା କରୁଛୁ କହିକିରି ବେଲେ, କାଁ ହେଲା, ଘରେ ବସି ବସିକିରି ଭଲ୍ ନାଇଁ ଲାଗେ, ଆଉ ଦୁଇ ପଇସା ହେଲେ ଆଏବା ବୋଲିକରି କହୁଛେ। କେନ ମୁଇଁ ବୁଲେଇ ନେମି ଯେ, ମୁଇଁ ତ ଘରେ ଠେଲା ଥିନ ଥୁଇକିରି କର୍ମି ବୋଲି। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ମାମୁର୍ ଝି, ଯେନ୍ଟାକି କି ଆମେ ଛୁଆ ଦିନୁ ରଖିଛୁଁ। ଆଉ ଏଇଟା ଦେଖୁନ୍, ବସ୍ତା ଥି ଏନ୍ତା ଗୁପଚୁପ୍ ବେଲିକିରି ମୋର୍ ମା ରଖସନ୍। ଆଉ ଏଇଟା ହଉଛି ଆମର୍ ଘର୍। ତ ଆପଣମାନଙ୍କୁ ଆଜକା ମୁଇଁ ଆମର୍ ଘର୍ ଟିକେ ଦେଖାସି। ତ ଦେଖୁନ୍, ଏଇଟା ହଉଛି ଆମର୍ ଘର୍। ଆଉ ଏଇଟା କିନି ପହଲା ମ୍ୟାଟ୍ ଘର୍ ଥିଲା, ହେଲେ କିନି ଇନ୍ଦିରା ଆବାସ ନେଇକେ ସେଟା ହେଲା ଦିନୁ ଏଇଟା ଏନ୍ତା ବନେଇ ଦେଇଛନ୍। ଆଉ ଆମର୍ ଘର୍ କିନି ଗୁଟେ ନେଇକେ ବରଗଛଟେ ଥିଲା ଆମର୍ ଇନ, ସେ ବରଗଛଟା କିନି ଭାଙ୍ଗିଗଲା, ପଡ଼ିଗଲା ମାନେ କି ବେଲେ ନା ଆମର୍ ଘର୍ ମାନେ ବି ଧସ୍କି ଯାଇଥିଲା ସବୁ। ତ ହେଥିର୍ଲାଗି ସରକାର ଫେର୍ ପଇସା ଦେଇଥିଲା ଘର୍ ବନାବାର୍ ଲାଗି। ତ ହେଥିର୍ଲାଗି ଏଇଟା ଘର୍ ବନେଇଛନ୍ ମୋର୍ ମା ବାପା। ତ ଦେଖୁନ୍, ଆଉ ଏନ୍ତା ହେଇଛେ। ଏଇଟା ତିନ୍ ବଖରା ଅଛି। ଏଇଟା ମୋର୍ ନାନୀର ବଖରା ଏ। ମୋର୍ ନାନୀ ମାନେ ମୋର୍ ବାପାର ମା। ତ ଏଇଟା ମଶାରୀ ଟନାଟୁନି ହେଇଛେ। ମୋର୍ ନାନାର ପୁଅ ଗୁଟେ ଫେର୍ ଅଛି, ଯିଏକି ଏଥର ଆସିକିରି ଇନ ଅଛି ଆମର୍। ତ ହେଥିର୍ଲାଗି ଦୁଇଟା ମଶାରୀ ଟାଣଲା ହେଇଛେ। ଏଇଟା ହଉଛି ବଢ଼ିଆଟେ ବାରଣ୍ଡା। ବାରଣ୍ଡା ନେ ଏଇଟା ଟିକେ ବାଗିର୍ କିଚେନ୍ ଅଛି ଦେଖୁନ୍। ଆଉ ଏଇଟା ହଉଛି ମଝିର୍ ଘର୍। ଇନ ମୋର୍ ମା ବାପା ଆଉ ସେ ଆମର୍ ନିନି ବି ଶୁଇସି। ଏଇଟା ରିଙ୍କି ତାର୍ ନାଁ। ଏଇଟା ମୋର୍ ମାମୁର୍ ଝିଅ ଏ। ଆଉ ଇତାର୍ ଲାଗି ବୋଲିକିରି ଆମର୍ ଘରଟା ଗହଲ ଚହଲ ଏ, ନାଇଁ ତ କିନି ମୋର୍ ମା ବାପା କି ଜାନେ କେନ୍ତା କରତେ ଯେ। ତ ଦେଖୁନ୍, ବେଶୀ କିଛି ଦରବ ସରବ ତ ନାଇଁନ, ଆଉ ଏନ୍ତା ହିଁ ଅଛି ଏଇଟା। ଆଉ ଯେତ୍କି ଅଛି ବହୁତ ବଢ଼ିଆ ଅଛି। ମୋର୍ ମା ବାପା ବହୁତ ବଢ଼ିଆ ସେ ଇନ ଆରାମସେ ରହେସନ୍। ଆଉ ଦେଖୁନ୍, ଏଇଟା କିଚେନ୍ ଏ, ଛୋଟ କିଚେନ୍, ବେଶୀ ବଡ଼ ବି ନେଇ କି ବେଶୀ ଛୋଟ ବି ନେଇ ସେ। ଆଉ ଏଥର ଏଥର ଏଇଟା ସବୁ ଲଗାଲା ହେଇଛେ। ମୁଇଁ କହିଥିଲି ନା ଆପଣମାନଙ୍କୁ କି କିଚେନ୍ ବନାଲେ ନ ମୋର୍ ମା ବାପା କହିକିରି। ତ ଏଇଟା ଏଥର ଏଥର ଟିକେ ବନେଇଛନ୍। ଏଇଟା ହଉଛି ମହାପ୍ରଭୁ ଘର ଗୁଟିଏ। ଆଉ ଇଟା ଇନ ସବୁ ରଖା ହେଇଥିସି, ଚଉଲ୍ ଡବା କାକାଟା ମାନେ ସବୁ ମୋର୍ ମା ରଖିଛେ, ଦାଏଲ୍ କାକଡ଼ା। ଆଉ ଏଇଟା ମହାପ୍ରଭୁ, ଆଉ ତିନ୍ ଥାକ୍ ଅଛି, ତଲେ ଉପରେ କାକଡ଼ା ରଖିଛେ, ମଝିଥି ମହାପ୍ରଭୁ ରଖିଛେ। ଆଉ ଇନ ଗୋଦରେଜଟି ଅଛି ଦେଖୁନ୍। ତ ଆଜ୍ କା କିନି କାଲ୍ କି ପରଦିନ ମୋର ହୋମ୍ ଟୁର୍ କରେଇଥିଲି ମୋର୍ ଶାଶ୍ ଘରର୍, ଆଜ୍ ମୋର୍ ମା ଘରର୍ ହୋମ୍ ଟୁର୍ କରେଇ ଦଉଛେଁ। ଆଉ କେନ୍ସି ଦିନେ ଯିମି କିନି ଘରକେ ବେଲେ ପୁରା ଭଲସେ କରାମି, ହେଲେ ଆଜକା ଯେତ୍କି ହଉଛେ ହେତ୍କି କରିଦଉଛେଁ। ତ ଦେଖୁନ୍, ଏଇଟା ଆମର୍ ଦୁଆର, ବଢ଼ିଆଟି ଦୁଆର ଅଛି ଆମର୍ ଇନର୍। ଆଉ ତାପରେ ଏଇଟା ହଉଛି ଆମର୍ ପେନସାଲ୍। ଆଉ ଇହାଦେ ଆମେ ଯିମା ଆମର୍ ବଗିଚାକେ। ଆଉ ବଗିଚାନ ଦେଖମା କାକାଡ଼ା ଜଗାଲା ହେଇଛି। ଏଇଟା ଦେଖୁନ୍, ଇନ ଭାଜି ଶାଗ୍ ଜଗାଲା ହେଇଛି। ଆଉ ଏଇଟା ସବୁ ମୋର୍ ନାନୀର ଆଇଡ଼ିଆ ହେ। ଆଉ ମୋର୍ ନାନୀ କିନି ସବୁବେଲେ ଇଟା ମାନେ ସବୁ ଜଗା ଜୁଗି, ପାଏନ୍ ଦିଆ କରା ସବୁ କର୍ସି। ତ ଇନ ମିର୍ଚା ଗଛ୍, ଭାଜି ଶାଗ୍, ବାଇଗଣ ଗଛ୍ ଆଉ କାଁ କାଁ ଫୁଲ୍ ଗଛ୍ ମାନେ ଫିର୍ ଜଗେଇଛି। ତ ଏନ୍ତା କରିକିରି ଇଟା ଆମର୍ ବାଏର୍ ଏ ଦେଖୁନ୍। ଆଉ ମସ୍ତ ସଫିସିଏଣ୍ଟ ଜାଗା ଅଛି ମୋର୍ ମା ଘରେ ବି। ଆଉ ଗୁଟେ ତ ପିଲା କହ, ଗୁଟେ ପିଲା ମାନେ ମୋର୍ କାକାର ପୁଅ, କେନ୍ ଦିନ ଆସ୍ବା ହେଲେ ଆସ୍ବା ରହେବା, ଆଉ ନାଇଁ ବେଲେ ଆଉ କାଁ କର୍ମା। ମୋର୍ ଭାଇ ଥିଲେ କେତେ ସୁନ୍ଦର ଇନ ମସ୍ତ ରହିଥିତା।
ଆଉ ହେଥିଲାଗି ଟିକେ ଦୁଃଖ ଲାଗ୍ସି କି ଏତେ ସୁନ୍ଦର ଘର୍ ଦୁଆର୍, ମୋର୍ ମା'ର ମା ମାଏଟ୍ କହେସନ୍ ନାଇଁ କେଁ, ତ ହେଟା କେନ୍ସି ଦିନେ ଛୁଟି ନା ଯାଉ ମୋର୍ ସେ କହିକିରି ମୁଇଁ ହେଟା ଟିକେ ଡରସି ଖାଲି। ମା ବାପା ଥିବାର୍ ତ ଭାଇ ଦାଇଟେ ଥିଲେ କାଣା ହେସି ନା, ତାର୍ ଛୁଆ ପିଲା ଥିଲେ ମାନେ ମା ଘରଟା ରହିଯାଏସି, ହେଲେ ଭାଇ ଦାଇ ନାଇଁ ଥିଲେ ଟିକେ ମା ଘର୍ ବୋଲିକିରି କାହିଁ ଆସ୍ବ ତୁମେ ଲେଖେ ଲାଗ୍ସି। ମା ବୁଆ ଥିବାର୍ ତକ୍ ଆସ୍ବ ଆଉ ତାର୍ ବାଦ୍ ମା ଘର୍ ବୋଲିକିରି ବି ପାସରି ଦେବାର୍କେ ପଡ଼୍ସି। ତ ହେଥିର୍ଲାଗି ଟିକେ ଡର୍ ଲାଗ୍ସି ଆଉ ଖରାପ୍ ବି ଲାଗ୍ସି। ତ ଦେଖୁନ୍, ଏଇଟା ଆମର୍ ଖୁଲି ଏ, ଆମର୍ ଖୁଲି ଆଡ଼ୁ ଏଇଟା ରୋଡ଼ ଯାଇଛେ ସିଧା। ଆଉ ମୁଇଁ ଖୁଲି ଆଡ଼ୁ ଥେଇକିରି ଆପଣମାନଙ୍କୁ ଆଉ ଘାଏ ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା ହଉଛି ଆମର୍ ଘର୍। ପଲସ୍ତର ଫଲସ୍ତର କିଛି ନି କରା ହୁଏ ଇହାଦି, ଆଉ ବହୁତ ଜଲ୍ଦି ପଲସ୍ତର ବି କରବେ ଏଥର, ବାପା କାମ କଲେନ ତ ପଲସ୍ତର ଫଲସ୍ତର ଆରାମସେ କରି ପକାମା। ଆଉ ଇହାଦେ ଇଟା ମୁଇଁ ଆପଣମାନଙ୍କୁ ଦେଖାମି ଆମର୍ ଦୁକାନ। ଇନ ଆମେ ହୋଟେଲ କରିଥିଲେ ମୋର୍ ବାପା। ହୋଟେଲ ବେଲେ ସିଙ୍ଗଡ଼ା, ଆଲୁଚପ୍, ବରା, କାଙ୍କଡ଼ା ହେନ୍ତାଟା ବି ବିକସନ୍ ଆଉ ବିକୁଥିଲେ, ଏଥର ନାଇଁ ବିକବାର୍ନ। ଆଉ ଏଇଟା ଦେଖୁନ୍, ଆମର୍ ବାଟ, ଏଇଟା ଢୁକବାର୍ ବାଟ, ରୋଡ଼ ନୁ ଯେତେବେଲେ ଆସ୍ବ ନା। ଆଉ ଏଇଟା ହଉଛି ଆମର୍ ଗୁପଚୁପ୍ ଠେଲା। ତ ଇ ଠେଲାଥି ମୋର୍ ମା ଏଇ ଘରେ ନ ରଖିକିରି ବିକ୍ସି। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ମୋର୍ ମା'କେ ଦେଖାମି। ଆଉ ବାବରି ବଜେଇ ବାଗିର୍ ବସିକିରି କବାର୍ କରୁଛି। ମୋର୍ ମା'କେ ହଦରା ବି ନାଇଁ ଲାଗେ। ଦେଖନ, ମୋର୍ ବାପା କେତେ ସୁନ୍ଦର କାମ କଲେନ, ଫିର୍ ବି ମୋର୍ ମା ଗୁପଚୁପ୍ ବନାବାରଟା ନାଇଁ ଛାଡ଼ବାର୍। ଆଉ ଦେଖୁନ୍, ଏଇଟା ଆମର୍ ଘର ପାଖର ଗୋଟେ ବାହ୍ମଣ ଘରର ଛୁଆଟି। ଏଇଟା ମୋର୍ ମା ବାପା ସାଙ୍ଗେ ସବୁବେଲେ ଥିସି। ମୋର୍ ମା ବାପା ବହୁତ ଶୋକ କରସନ୍ ଇ ବାବୁକେ। ତ ସବୁବେଲେ ସେ କିନି ଫୋନ୍ କଲେ ବି ସେ ପଲେଇ ଆଇବା, ନିନି ନିନି ବୋଲୁଥିବା, କଥା ହେସି। ତ ଦେଖୁନ୍, ଏଇଟା ମୋର୍ ମା ସାଙ୍ଗେ ମୁଇଁ କଥା ହଉଛେଁ। ଆଉ ମୋର୍ ମା କହୁଛି, ମୁଇଁ କହିଲି ତ ଏ ମା, ମୁଇଁ ଶୁଖ୍ଲି ନ କିନି ଯେ ଟିକେ ଦେଖ ତ କହିକିରି ଯେ ମୋର୍ ମା କହୁଛି, କେନ ଶୁଖତୁ ତୁଇ ତ ଜର୍ ଦୁଃଖ ନୁ ଉଠଲା ମେ ତାର୍ ଦିଖୁଛୁ, ଆଉ କେନ ଶୁଖୁଛୁ, ତୋର୍ ମୁହଁଟା ଖାଲି ହେନ୍ତା ଦିଖୁଛି, କଲା କାଠି ପଡ଼ିଗଲା ବାଗିର୍ କହୁଥାଏ ମୋର୍ ମା ଏଇଟା। ଆଉ ଛୁଆକେ ଦେଖୁନ୍ ଆପଣମାନେ, କେତେ ବଢ଼ିଆ ମୋର୍ ମା ସାଙ୍ଗେ ସବୁବେଲେ ଲଟକିଛେ ନ। ଆଉ ନାନୀ ବି କଥା ହଉଥିଲେ, ନାନୀ, ମୋର୍ ମା, ମୁଇଁ କରି ଏଇଟା କଥା ହଉଥିଲୁ। ଆଉ ଏଇଟା କାଣା ହଉଥିଲା ନା, ମୁଇଁ ସବୁ ଶୁନାବି କହୁଥିଲି ଆପଣମାନଙ୍କୁ, ହେଲେ ମୋର୍ ଆବାଜ ଖାଲି ଶୁଭୁଛେ, ମୋର୍ ମାର ଆବାଜ ନାଇଁ ଶୁନଉଥି। ତ ହେଥିଲାଗି କିନି ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ମୋର୍ ମା ଏଇଟା ରିସ୍ମି ହଉଛେ ସେ ବାବୁକେ, ବଦମାସି କରୁଥିଲା। ତ ଯେନ୍ତା କି ମୁଇଁ ସବୁବେଲେ ମାଇକେ ଆମର୍ ଲଟକେଇଥିସି, ହେନ୍ତା ମୋର୍ ମା ତାକେ ସବୁବେଲେ ଲଟକେଇଥିସି। ଆମର୍ ଘରର୍ ସମସ୍ତେ କିନି ଛୁଆ ପ୍ରତି ବହୁତ ସୋକ୍, ବହୁତଟେ। ଆଉ ହେନ୍ତା ଲୋକନ ଭଗବାନ ଛୁଆ ନା ଦିଏ ନା। ମୁଇଁ ହେଟା ଭାବସିଁ ସବୁବେଲେ କି ଯିଏ ବେଶୀ ଛୁଆମାନଙ୍କୁ ଶୋକ୍ କର୍ସି, ହେନ୍ତା ଲୋକନ ଛୁଆ ନାଇଁ ହୁଏ କେଁ ବାଗିର୍ ଲାଗ୍ସି। ଆଉ ଦେଖ, ମୋର୍ ମା ବାପା ବି କେତେ ଶୋକ୍ କରସନ୍ ଛୁଆମାନଙ୍କୁ, ମୁଇଁ ବି କେତେ ଶୋକ୍ କର୍ସି। ବେଲେ ମୋର୍ ଛୁଆ ଗୁଟେ ପରର୍ ଛୁଆ ମାନେ ହଁ ଗା ଅଲଗା ଲୋକର୍ ଛୁଆମାନଙ୍କୁ ଯଦି ହେତ୍କି ଶୋକ୍ କରୁଛନ୍ ମୋର୍ ମା ବାପା, ବେଲେ ମୋର୍ ନିଜର୍ ଛୁଆ କେନ୍ସି ଦିନେ ହେତା ବେଲେ ମୋର୍ ମା ବାପା କେତେ ଶୋକ୍ କରତେ ବାଗିର୍ ଲାଗ୍ସି। ତ ଏଇଟା ମୋର୍ ମା ଇହାଦେ ଗୁପଚୁପ୍ 2 କେଜି ଅଟା ଚିଟକିଛେ, 2 କେଜି ଅଟାର ଗୁପଚୁପ୍ ଇଟା ବନେଇ ସାରବା। ଆଉ ମୋର୍ ମାମୁଁର ଝି ଯେନ୍ ଅଛି, ତାର୍ ନାଁ ହଉଛି ରିଙ୍କି। ଆଉ ସେ ରିଙ୍କି ଇଟା ସବୁ ବେଲୁଛି ଆଉ ମୋର୍ ମା ଛାନୁଛି। ତ ଏନ୍ତା କରି କରି ଇଟା ସବୁ ବନାବେ। ଆଉ ଭିଡ଼ିଓ କଲ୍ କରିଛେ, ମୋର୍ ମୁହଁ ବି ଦିଖୁଛେ, ବାକି ମୁଇଁ ତଲ୍ କରିଦେଇଛେଁ, ଟିକେ ଛୋଟ୍ କରିଦେଇଛେଁ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ମୋର୍ ମୁହଁ ବି ଟିକେ ଦେଖେଇଦେମି। ଆଉ ଦେଖୁନ୍, ତ ଏଇଟା ମୁଇଁ ନାନୀ ଘରର୍ ବଖରାନେ, ମାନେ ବଖରାନେ ବେଲେ ତାକର୍ ରନ୍ଧା ଘରନ ବସିକିରି ଏଇଟା କଥା ହଉଛେ, ନାନୀ ବି କଥା ହଉଛନ୍। ମୋର୍ ନାନୀ ଯାଇଛେ ଗାଧି। ମୋର୍ ନାନୀ ମାନେ ମୋର୍ ବାପାର ମା କେ ମୁଇଁ ନାନୀ ବୋଲସି। ତ ସେ ଗାଧି ଯାଇଛେ। ତ ଇହାଦେ ମୁଇଁ ଆପଣମାନଙ୍କୁ ଆମର୍ ବନ୍ଦ ପାଏର୍ ବି ଦେଖାମି। ଏଇଟା ଗୋଟେ ଆମ୍ ଗଛ ଦେଖୁନ୍, ଆମର୍ ଇ ଆମ୍ ଗଛେ କିନି ଖରାଥି ସମସ୍ତେ ବସନ୍ ଆସିକରି, ମସ୍ତ ଦୁକା ହେସି। ଆଉ ଇନ କିନି ଯୁଡ଼େ ବଡ଼ି ବସିଛନ୍, ମାନେ ବାଇ ଯେନ୍ଟା କି, ତ ତାକର୍ ସାଙ୍ଗେ ଟିକେ କଥା ହେମା ଯାଉଁ। ଏଇଟା ଦୁହି ଲୋକ ଭାଜୁର କୁଟୁର ଚାଲିଛି ଦୁହି ଲୋକ ବସିକରି, ତ ତାକର୍ ସାଙ୍ଗେ ଟିକେ କଥା ହେମା।
बड़ी जोहार गो। क्या कर रही हो? ହିନ୍ଦୀ थी କଗो। ଜାନସୁ, बढ़िया ଜାନସୁ। हैं, क्या कर रही हो କହୁଛେ? ଜାନସି ଆଉ ଠକସୁ କେଁ ଗୋ? ଆଉ କିଏ ଅଛି? ତୁନ୍ କେନ ରାନ୍ଧଲି ନ ଯେ ଦେବି ତତେ। କାଇ ସେ କେନୁ ପାଇଲୁ? ହୁଁ, ମୁଡାନେ ଫୁଟୁଛେ ଛତି। ହୁଁ। ହଇ ହଇ, ତୁଇ ନି ସପନି ବାର ବେଲେ ମୁଇଁ ସପନିଲି। ହୁଁ। ଭଲ ଅଛୁ?
ହଁ ଆରେ, ଭଲ ଅଛୁ ସଭେ। ହଁ, ନିହେ ଜାନେ ସେ କେନିଗା ଦେଇଛନ୍ ଯେ ମତେ ଦେଖୁଛୁ। ଜୁହାର ଗୋ। ଆଉ ଭଲ ଅଛ କେଁ? ହୁଁ।
ଆଉ ଆପଣମାନେ ଦେଖିଲେ, ମୁଇଁ ବଡ଼ି ବୋଲସି ତାହାକେ, ଆଉ ମୁଇଁ ତାର୍ ସାଙ୍ଗେ କଥା ହେଲି, ଲେକିନ୍ କାଁ କରବ, ତାକର୍ ଆବାଜଟା ନାଇଁ ଶୁଭଉଥାଇ, ଖାଲି ମୋରଟା ଶୁଭଉଥିଲା। ଆଉ ସେ କିନି ହିନ୍ଦୀ କଥା ହେସି। ମୁଇଁ ଯେତେବେଲେ ଯାଏସି, ଆମେ କିନି ମଜାକ କରସୁଁ ତାହାକେ, ଆଉ ମହାରାଜ ବି ତାହାକେ ମଜାକ କରସନ୍, "क्या कर रही हो, कैसे कर रही हो" କହିଲେ ତାର ସେ ତାର୍ ହିନ୍ଦୀ କଥା ହେଇ ବସସି। ଆଉ ତାର୍ ହିନ୍ଦୀ କଥା ମାନେ ଅଧା ଓଡ଼ିଆ ଅଧା ହିନ୍ଦୀ ହେସି ବେଲେ ମଜା ଲାଗ୍ସି ଶୁନବାର୍କେ। ଏଇଟା ଦେଖୁନ୍ ଆମର୍ ଗାଁ ଭିତର୍। ଆଉ ପହେଲା କିନି ଷ୍ଟାର୍ଟିଂରେ ଆମର୍ ଘର୍ ଅଛି, ହେଥିଲାଗି ଭିତରଟା ଇଆଡ଼କେ ଅଛି। ପହେଲା ଢୁକବ କି ଗାଁକେ ଢୁକବ କି ଆମର୍ ଘର୍ ଅଛି ଷ୍ଟାର୍ଟିଂ ଥି ପୁରା। ଆଉ ଇଟା ଗାଁ ଭିତରେ, ଭିତର ଆଡ଼େ ବହୁତ ଘର୍ ଅଛି। ଆଉ ଇ ଆଖେ ପାଖେ ଘର୍ ଯେନ୍ ଅଛି, ହେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଇଟା ସବୁ ଭିଡ଼ିଓ କଲ୍ରେ ସବୁ ଦେଖଉଛେ। ଇଟା ମୋର୍ ନାନାର ପୁଅଟିଏ ଇଟା ବେଲେ ଇଟା ଆମର୍ ଘର୍ ପାଖରେ ଦେଖ ବାହ୍ମଣ ଘର୍, ଯେନ୍ ବାବୁ ଛୁଆ ଥିଲା ତାକର୍ ଘର ଏଇଟା, ତାର୍ ମା ଏଟା। ଆଉ ଇହାଦେ ଯିମା ମୋର୍ ନାନୀ ସାଙ୍ଗେ କଥା ହେଇକି। ଆଉ ମୋର୍ ନାନୀ ଯାଇଛେ ଗାଧି, ଆଉ ଆସ୍ଲାନ ଗାଧିକିରି ବାଟେ ସେ ଗୁଟେ ଖେତେ କିନି ଛତି ପାଇଯାଇଛେ, ତ ସେ ଛତିମାନଙ୍କୁ ସେ ଇଟା ବେଣ୍ଟବାର୍କେ ଲାଗିଛେ। ତ ମୁଇଁ କହିଲି, କେତେବେଲେ ତକ୍ ଜୁଗମି ରେ ବାବୁ, ତୁଇ ଯା ଯେ ତାର୍ ନିକେ, ମୁଇଁ ତାହାକେ ଟିକେ ଦେଖ୍ମି ବୋଲିକରି। ତ ଏଇଟା ସେ ଯଉଛେ ମୋର୍ ନାନାର ପୁଅଟା। ତ ଦେଖମା ଇହାଦେ ମୋର୍ ନାନୀ କାଣା କରୁଛି ଯେ। ଆଉ ଗାଧି ବୁଡ଼ିକିରି ସେ କିନି ଯେନ ଯେନ୍ଟା ପାଏସି ହେଲେ ସେ ସିଧା ସେନ କରି ବସ୍ସି, ମାନେ ଛତି ଉଢ଼େଇ ବସ୍ବା, କେନ ଶାଗ୍ ଗୁଡ଼ା ତୁଲି ବସ୍ବା, ହେନ୍ତା ସବୁ କାମ୍ ମାନେ କରୁଥିସି ଖାଲି। ଯେତେ ମନା କଲେ ବି ମାନେ ନେଇ। ତ ଦେଖୁନ୍, ଆମର୍ ଆଖର୍ ପାଖର୍ ଜାଗା ଟିକେ ଦେଖଉଛେଁ, କେନ୍ତା ହରା ଭରା। ଇହାଦେ ଚାଷ୍ ବାସ୍ର ଟାଇମ୍ ଏ। ଆମର୍ ବନ୍ଧକେ ଗଲା ବେଲେ ଏନ୍ତା ପାରି ପାରି ହେଇକିରି ଆମେ ବନ୍ଧକେ ଯାଏସୁଁ, କୁଆଁକେ ବି ଏନ୍ତା ପାରି ହିନ ଯାଏସୁଁ। ତ ଇଆଡ଼େ ନ ଅଛି ସବୁ ବନ୍ଧ, କୁଆଁ ସବୁ କିଛି ଇଆଡ଼େ ନ ଅଛି। ଦେଖୁନ୍, ଇଟା ହଉଛି ପାରି, ଇ ପାରି ପାରି ହେଇକିରି ଆମେ ଯାଏସୁଁ। ଆଉ ଗାଡ଼ିର ଆବାଜ ଟିକେ ଆପଣମାନଙ୍କୁ ଶୁନେଇଥିବା, ଇନ ଗାଡ଼ି ଗୁଟେ ଅଟକୁଥିଲା ତ ବେଲେ ହେଥିଲାଗି ଘେର୍ ଘେର୍ କରୁଥିଲା। ତ ଦେଖୁନ୍, ଇଟା ସେ ପାରି ଏ, ଆଉ ମସ୍ତ ଲାଗ୍ସି ନା, ନିଜର ଗାଁର ନଜାରା ମାନେ ଦେଖିଲେ ମସ୍ତ ଲାଗ୍ସି ପୁରା। ଆଉ ବହୁତଟେ ଜିନିଷ୍ ସୋର୍ ପଡ଼ିଯାଏସି। ତ ଆଜ୍ କିନି ମୁଇଁ ବହୁତଟେ ଖୁସ୍ ଅଛେଁ ଇ ସବୁ ଦେଖିକରି। ମତେ ବହୁତଟେ ଖୁସ୍ ଲାଗ୍ଲା କି ଯା ହଉ, ଆପଣମାନଙ୍କୁ ମୁଇଁ ଯେଇ ତ ନା ପାରବାର୍, ହେଲେ ଭିଡ଼ିଓ ଥ୍ରୁରେ ହେଲେ ଆପଣମାନଙ୍କୁ ମୁଇଁ ମୋର୍ ଘର୍ ଦେଖାଲି, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆପଣମାନେ ବି କହେବେ କେନ୍ତା ଲାଗ୍ଲା ଆପଣମାନଙ୍କୁ, ଆଉ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆଉ ସିଓର ଲାଇକ୍ଟେ କରବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖୁନ୍, ଏଇଟା ହଉଛି ମୋର୍ ନାନୀ। ବୋପରି ବହୁତ ଦୁଃଖ କରିକିରି ଆମକୁ ବଢ଼େଇଛି, କାଣା କହେମି ଆଉ, ମାଙ୍ଗି ଯାଚିକିରି ଆମକୁ ଖୁଆଇଛି। ଆଉ ଆଜକା ଇତାର୍ ଲାଗି ମୁଇଁ କହୁଥିଲି ମୋର୍ ନାନୀ ଲାଗି ଶାଢ଼ୀ ଖଣ୍ଡେ ନେଇନେମି ସମ୍ବଲପୁରୀଟା ବୋଲି। ତ ଏଇଟା ହଉଛି ମୋର୍ ନାନୀ, ମୋର୍ ବାପାର ମା। ତାର୍ ଜୀବନ ଥି ସେ ଉପରେ କିନି କେବେ ଗୋଟେ ସୁଖ ନା କରି। ତାର୍ ଜୀବନ ଥି ଯେତ୍କି ଦିନ ମୁଇଁ ଜାନ୍ଲି ନ କହ ତ, ତାର୍ କଥା ତ ମୁଇଁ ନା କହିପାରବାର୍, ବାକି ମୁଇଁ ଯେତ୍କି ଦିନୁ ଜାନ୍ଲି ନ ତାହାକେ ବସ୍ ଖଟବାର୍ ହିଁ ଦେଖିଛେଁ, ଆଜ୍ ତକ୍ ବି ଦେଖୁଛେଁ। ଆଉ ମୋର୍ ମା ବାପା ଯେତେବେଲେ ଗୁପଚୁପ୍ ବନେଇ ବସନ୍ କିନି, ମୋର୍ ନାନୀ ସେତ୍କି ବେଲେ ରାନ୍ଧି ବସ୍ସି। ଆଉ ହେନ୍ତା ହେସି ଆମର୍ ଘରେ, ହେନ୍ତା କାମ୍ ହିଁ ହେନ୍ତା ଏ, କାଁ କରବ, ଗୁପଚୁପ୍ ବନାଟା। ଜଣେ ଯଦି ଗୁପଚୁପ୍ ବନାବାର୍ ଥି ଲାଗିଗଲା ନା ହେଲେ ଆଉ ସବୁ କବାର୍ ରହିଯାଏସି। ତ ମୋର୍ ନାନୀ କିନି ରନ୍ଧା ବଢ଼ା ପାଏନ୍ କାଏନ୍ ବି ଆନି ପକାସି। ତ ତାର୍ ଜୀବନ ଥି ସେ କେବେ ସୁଖ ନା କରି, ଆଉ କାଣା ବି ସୁଖ କର୍ବା, ତାର୍ ତ କାଣା କହେମି ଆଉ ସୁଖ କରବାର୍ ଲାଗି ବି ତାର୍ ପାଖେ ଆଉ ଇଏଟା ନାଇଁନ। ଆଉ ଆମର୍ ଘରକେ ଆସିକିନି କେବେ ଗୁଟେ ପଲେଇ ଆଇବା ଆମର୍ ଘରକେ ବେଲେ, ଏ ନାନୀ 8 ଦିନ କି 15 ଦିନ କି ମାସେ ରହିଯା ବେଲେ, ନେଇ ରେ, ମୁଇଁ ରହିଯିବି ବେଲେ କେନ୍ତା ହେବା, ସେମାନେ କେନ୍ତା କରୁଥିବେ, ଏକଲା ତୋର୍ ମା ନି ପାରେ ଗୁପଚୁପ୍ ବନାବା କି ରାନ୍ଧବା ବୋଲୁଥିସି। ଆଉ ହେନ୍ତା କହି କହି ତାହାର କିନି 2 ଦିନ କି 4 ଦିନ ରହେସି ଆଉ ପଲାସି। ତ କାଁ କରବ, ତାହାକେ କିନି ହେ ଆରାମଟା ବି ଆଉ ମନ୍ ନାଇଁ ଲାଗ୍ବାର୍ ନ, ତାହାକେ କିନି ପହଁଟି ଗଲାନ କିନି ଖଟବାର୍ଟା ବେଲେ ଖାଲି ଖଟିକିରି ଖାଇବାର୍ଟା ଭଲ୍ ଲାଗୁଛେ। ତ ଦେଖୁନ୍, ଏଇଟା ହଉଛି ଆମର୍ ବନ୍ଧ, ଯେନ୍ ଘରଟେ ଦିଶୁଛେ ସେଟା ହଉଛି ମନ୍ଦିର। ତ ବାସ୍, ଆଜିରେ ଆମର୍ ଗାଁର ଜାଗା ମାନେ ଆପଣମାନଙ୍କୁ କେନ୍ତା ଲାଗଲା ବତାବି। ଆଉ ଇହାଦେ ମୁଇଁ କିଛି ବର୍ଥଡେ ୱିଶ୍ କର୍ମି, ତ ଆପଣମାନେ ଦେଖୁନ୍। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ତ ଇହାଦେ କେତେଟା ସବସ୍କ୍ରାଇବରର ନେଇକେ ବର୍ଥଡେ ୱିଶ୍ କରିଦେମି ମୁଇଁ। ଆଉ ଇଟା କିନି କାଲ୍ ଆଉ ପରଦିନର ଦୁଇଟା ଭିଡ଼ିଓର ମୁଇଁ ସ୍କ୍ରିନସଟ୍ ନେଇକି ରଖିଛେଁ, ନା ନିଏ କାହାରିର୍, ବାକି ଯାହା ଯାହାର ବର୍ଥଡେ ଅଛି କିନି ତାଙ୍କୁ ୱିଶ୍ କର୍ମି, ଆଉ ଦିନେ କେବେ ନା ଫେର୍ ନେମିନ। ତ ସବସେ ପହଲେ ଅଛନ୍ ରଞ୍ଜୁ ମାଲାନା, 29 ଜୁଲାଇରେ ବର୍ଥଡେ, ସରିତା, ତାଙ୍କର ନାଁ ହଉଛି ସରିତା। ତ wish you very very happy birthday Sarita. ଆଉ ତାପରେ ବାସିଆ ପଡ଼ା, ବସିଆ ପଡ଼ା, ବେଟାର ବର୍ଥଡେ ଅଛେ, ତାଙ୍କର ବେଟାର ବର୍ଥଡେ ଅଛେ, ତ wish you very very happy birthday ବେଟା ଆୟୁଷ, ଗଡ୍ ବ୍ଲେସ୍ you. ତାପରେ ବିଜୟ ଶତପଥୀ, ତାଙ୍କର ହବିର ବର୍ଥଡେ ଅଛି। ବିଜୟ ଶତପଥୀରୁ ତାଙ୍କର ହବିର, ମାନେ ତାଙ୍କର ଆଇଡିଟା ଅଲଗା ନାଁରେ ଅଛି ବୋଧେ। ତାଙ୍କର ହବି ଘନଶ୍ୟାମ ଶତପଥୀ, ହଁ, ଘନଶ୍ୟାମ ଶତପଥୀ। ତ wish you very very happy birthday Ghanshyam, ଆଉ ଗଡ୍ ବ୍ଲେସ୍ you ସମସ୍ତଙ୍କୁ। ତାପରେ ରୁକ୍ମଣୀ ଭୋଇ, ତାଙ୍କର ବାପାର ବର୍ଥଡେ ଅଛେ, ତ wish you very very happy birthday ବାପା। ତାଙ୍କର ନାଁ ନାଇଁ, ତ ହେଥିଲାଗି ବାପା କହିଦଉଛେଁ। ହଁ, ନାଇଁ ଜାନି, ନାଇଁ ଜାନବାର୍। ଆଉ ତାପରେ ଆକାଶ ସାହୁ, ଅଗଷ୍ଟ 15ରେ ତାଙ୍କର ବର୍ଥଡେ ଅଛେ, ତ wish you very very happy birthday ଆକାଶ। ତାପରେ ରମେଶ ଚନ୍ଦ୍ର ଆଇଡିରୁ, ରମେଶ ଚନ୍ଦ୍ର ଭୋଇ, ତାଙ୍କର ଆଇଡିର ନାଁଟା ହଉଛି ରମେଶ ଚନ୍ଦ୍ର ଭୋଇ। ଆଉ ତାଙ୍କର ମାର 27 ତାରିଖ ବର୍ଥଡେ ଅଛି, ରୀତା ଭୋଇ। ତ wish you very very happy birthday Rita Bhoi. ଆଉ ତାପରେ ସୁଷମା ସାହୁ, ତାଙ୍କର ସାନ ଭାଇର ବର୍ଥଡେ ଅଛି 1 ତାରିଖକେ। ତ ତାପରେ ନାଁ ନୁଇ କିଛି ନାଇଁ ଦେଇ, ତ wish you very very happy birthday. ଆଉ ରାକ୍ଷୀ ଗୁରୁ, ତ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ବର୍ଥଡେ ଅଛି, ତ ସେଥିଲାଗି ସେ କହିଥିଲେ କି ରାକ୍ଷୀ ପୂର୍ଣ୍ଣିମାରେ ମୋର ବର୍ଥଡେ ଅଛି ଆଉ ଟିକେ ୱିଶ୍ କରବ। ରାକ୍ଷୀ ପୂର୍ଣ୍ଣିମାରେ ସେ ଜନ୍ମ ହେଇଥିଲେ, ତ ସେଥିଲାଗି ତାଙ୍କର ନାଁ ରାକ୍ଷୀ ଅଛି, ରାକ୍ଷୀ ଆଏ। ତ wish you very very happy birthday Rakhi. ତାପରେ ଅନିତା ନାୟକ, 15 ଅଗଷ୍ଟରେ ବର୍ଥଡେ ଅଛି, ତ ଆଜନୁ ମୁଇଁ କରିଦଉଛେଁ, wish you very very happy birthday Anita. ତାପରେ ସୀତାଞ୍ଜଳି, ହଁ, ସୀତାଞ୍ଜଳି ଦାସ, ବେଟାର ବର୍ଥଡେ ଅଛି 1 ତାରିଖ, ତ ଆଡଭାନ୍ସ କରିଦଉଛେ ଆମେ, wish you very very happy birthday ବେଟା। ତାପରେ ଚନ୍ଦନ ଦାସ, ତାଙ୍କର 30 ସେପ୍ଟେମ୍ବର ଥି ଅଛେ, ବହୁତ ପଛେ ଅଛେ, ତ ଫିର ବି ମୁଇଁ କରିଦଉଛେ, wish you very very happy birthday Chandan Das. ତ ବାସ୍ ଏତ୍କିଟା ଥିଲା ବର୍ଥଡେ ୱିଶ୍। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ ସେନେ। ମୁଇଁ ଇହାଦେ ଭିଡ଼ିଓକେ ଏଣ୍ଡ କରୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେ, ଟାଟା।